କୋଉଠୁ ଭୋଳା କୁହନ୍ତି ପଥରଟା ଦିନକୁ ଦିନ ବଢୁଛି। ଭୋଳା, ତମେ ସେଇଆ କଲ ନା? ଏସବୁ ଜଙ୍ଗଲ ହେଇକି ଅଛି ନା, ସେଥିପାଇଁ କି ଆସୁନାହାନ୍ତି ଏସବୁଠୁ।
କଣ୍ଟା ଗୁଡା ଦେଖିକି।
ଜଙ୍ଗଲ। ଜଙ୍ଗଲ ସେ ଆରେ ସେଇ ଉପରେ ବହୁତ ଥିଲା ପଥର। ଆମେ ଆସିଥିଲୁ ଆଗରୁ ଗାଧେଇବାକୁ, ସେଇ ଉପରେ ପୁରା ବହୁତ ସେଇଟା ପୁରା। ତ ହାଇ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନୀଲ, ଆପଣ ଦେଖନ୍ତୁ ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ଟିକେ ବର୍ଷା ହେଉଥିଲା ନା, ବର୍ଷା ହେଉଥିଲା ବୋଲି ଆମେ କୁଆଡ଼େ ଟିକେ ଯାଇପାରିଲୁନି, ବୁଲି ପାରିଲୁନି। ଆଉ ଏବେ ଫାଇନାଲି ଆମର ଗାଡ଼ି ବାହାରି ପଡ଼ିଲାଣି ଆଉ ଭୋଳା ବି ବାହାରି ପଡ଼ିଲାଣି। ଯାଉଛୁ ଟିକେ, ପିଲା ଆମର କ୍ରିକେଟ୍ ଖେଳୁଥିବେ, ସେଇଠି ଟିକେ ଦେଖା ଦେଖି କରି ଆସିବୁ। ଆଉ କୁଆଡ଼େ ଆଉ ତ କୁଆଡ଼େ ବୁଲି ହେଲାନି, ଜଷ୍ଟ ଟିକେ ଗାଁଟା ଖାଲି ଟିକେ ବୁଲିକି ଆସିବା ଭାରି। ଆଉ ଚାଲ ବାସ୍ ବୁଲିକି ଆସିବା। ଆଉ ଏ ବୁଧିଆ, ପିଲାଙ୍କର ଗୋଟେ ଅଲଗା ପ୍ରକାର ମଜା ନାହିଁ। କ୍ୟାମେରା ଦେଖିଲା ବେଳେ ତ ପିଲାଙ୍କର ଅଲଗା ପ୍ରକାର ମଜା ହେଇଯାଉଛି ତାଙ୍କର। ବର୍ଷା ହେଇକି ଆମ ଗାଁ ପୁରା ଉବୁଡୁବୁ, ଯାହାକି ଖାଲି ଏଇ ମାଛ ଧରିବାଟା ବାକି ଅଛି।
ଗାଡ଼ି ବୁଡ଼ିଗଲା ଏବେ।
ନାଇଁ, ଏତେ ଜଲ୍ଦି ଆମେ ବୁଡ଼ିଆନି। ଏଇ ରୋଡ଼ଟା ତ ବିଲକୁଲ ମାନେ ଯେତେ ଥର ହେଲେ ବି ସେଥର ବି ଖରାପ ହେଇଯାଉଛି, ଯେତେ ଥର କଲେ ବି ସେତେ ଥର ଖରାପ, କାହିଁକି ନା ପାଣି। ଆଉ ଏଠି ତ ଆମେ ଯେଉଁ ଫିଷ୍ଟ କରୁଥିଲୁ ଏଇ ଜାଗାଟା ବାଉତି। ଆଉ ବାକି ଆମେ ଯାଉଛୁ ସିଆଡ଼େ କ'ଣ ନା ଏପଟକୁ ଗୋଡ଼ିନାଳ, କାହିଁକିନା ମୁଁ କାହ୍ନା ହେରିକାକୁ କଲ୍ କରିଥିଲି ନା, କାହ୍ନା ହେରିକା କଲ୍ କହିଲେ କି ଆଉ ଆମେ ଅଛୁ ଏପଟେ, ଆସ ବାବୁ ବନ୍ଧଟି ଦେଖା ହେବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ତମେ ସେଠି ବସ ଯଦି ଆମେ ଯାଉଛୁ, ଯାଇକି ଟିକେ ଦେଖା ହେଇଯିବା, ଟିକେ କଥାବାର୍ତ୍ତା ହେବା। ଆଉ ଆମର ଯେଉଁ କୁଣ୍ଡ ଅଛି, ମୁଁ ଆଗ ଭିଡ଼ିଓ ଦେଖେଇଦେବି କୁଣ୍ଡ ବୋଲି, ଆଉ ତମେ ସେଇଟା ଦେଖିଥିବ ହେଲେ ମନେ ଅଛି, ମୁଁ ଆଉ ଥରେ ଟିକେ ଦେଖେଇଦେବି। ଆଉ ଏବେ ଯେଉଁ ବର୍ଷା ହେଉଛି ନା, ସବୁ ପୁରା ଜଙ୍ଗଲିଆ ହେଇଗଲାଣି ସେ ଜାଗାଟା। ମୋତେ କହୁଥିଲେ, ମୁଁ ତ ଯାଇନି, ଏବେ ଯାଇକି ଦେଖିବାକୁ ପଡ଼ିବ। ଆଉ ଠିକ୍ ଅଛି, ଚାଲ ଏବେ। ଆଉ ଏଇଭଳିଆ ସବୁ ପାଗ ଆମର ଦେଇଛି ଏବେ ବର୍ତ୍ତମାନକୁ। ବେଳ ବୁଡ଼ିଆ ମାନେ ଉପରବେଳା ହେଲେ କି ଭଲ ପାଗ ଆସୁଛି, ଆଉ ସକାଳୁ ହେଇଗଲେ ତ ବର୍ଷା ହେଇଯାଉଛି ନା କ'ଣ ଭଳିଆ? ସକାଳୁ ଯେତେଥର ହେଲେ ବି ବର୍ଷା ହେଇଯାଉଛି।
ଆଜ୍ଞା।
ଆଉ ଜଷ୍ଟ ଆମ ଅଞ୍ଚଳର ପାଗ ଇଏ ସବୁ ପାହାଡ଼ ପର୍ବତ ଦେଖିପାରୁଥିବେ, ଏଗୁଡ଼ା ସବୁ ପାହାଡ଼, ଯୁଆଡ଼େ ଦେଖିବ ସବୁ ପାହାଡ଼, ମୁଣ୍ଡିଆ, ଜଙ୍ଗଲ ସବୁ କିଛି। ଆଉ ଏବେ ମୟୂର ଆସୁନାହାନ୍ତି, ନହେଲେ ଆଗରୁ ଏସବୁରେ ଆସିକି ମୟୂର ବସନ୍ତି।
ମୟୂର
ଏବେ ଦେଖିବା ମୟୂର କୁଆଡ଼େ ଅଛନ୍ତି କ'ଣ ଅଛନ୍ତି।
ଥିବ ବୋଧେ।
ମୋତେ ଲାଗୁନି ଏବେ ମୟୂର କୁଆଡ଼େ। ଏଇଟା ହେଉଛି ଗୋଡ଼ିନାଳ, ଯେଉଁ ଆସିକି ଆମେ ଭିଡ଼ିଓ କରୁଥିଲୁ ଗୋଟେ, ଏଇଟାକୁ ସବୁ ମୟୂର ବସନ୍ତି, ଏବେ ନାହାନ୍ତି ବୋଧେ, କାହିଁକିନା ବର୍ଷା ପାଗ ହେଲେ କି ସବୁ ଆସୁଥିଲେ।
ଥିବ ବୋଧେ ଦେଖିବ ସିଆଡ଼େ।
ନାଇଁ, ବର୍ଷା ପାଗ ହେଲେ ବି ଆସୁଥିଲେ, ନହେଲେ ବି ଆସୁଥିଲେ। ଆଉ ହେଲେ ଏବେ ତ କାହିଁ କୁଆଡ଼େ କିଛି ନାହାନ୍ତି, ଦେଖିବା। ଆଉ ଏହିନ ତ ମିଳିବେନି, ଯାହା ସକାଳୁ ଆସିଲେ ଦେଖିବାକୁ ମିଳେ। ଆମର ସବୁ କ'ଣ ନା ଠେକୁଆ ହେଇଗଲା, ମୟୂର ହେଇଗଲା, ଆଉ ଏହିନେ ହେଲେ କିଛି ଦେଖା ହେବେନି। ଓ ୱାଓ, ଆମ ଲୋକ ଏଇଠି କ'ଣ କରୁଛନ୍ତି ବୋଧେ ଭିଡ଼ିଓ।
ଟିକେ ଦେଖ, ଦେଖ ଟିକେ ସେ ଲୋକଙ୍କୁ ଦେଖ, ମାନେ ବାଟ ମଝିରେ ଏରା ଯୋଉ କି କାମ ଏରା କି ଦେଖ, ସିଏ ଦେଖ ଟିକେ ତାଙ୍କୁ ଦେଖ।
ଏରା କି କାମ କରୁଛ ଏଠି? ଏରା ଭଲ କାମ କରୁନ,
ଏ ବୋପା ମା,
ଆମକୁ ନ ଡାକି ଏରା ଭଲ କାମ କରୁନ, ବୁଝିଲ?
ତମକୁ କେତେବେଳକୁ ହେଲାଣି?
କେତେବେଳେ କହିଥିଲ?
ତମକୁ ସକାଳୁ
ମ୍ୟାଚ୍ ହଉଛି କି ଆଜି? ଟୁର୍ଣ୍ଣାମେଣ୍ଟ ହେଲା। ଆମର ସବୁ ଯୋଉ ଛୋଟ ଛୋଟ କ୍ରିକେଟ ଖେଳୁଛନ୍ତି ନା ଛୋଟ ଛୋଟ ପିଲେ, ଆଉ ଆମର ଯୋଉ ବାଆଳି ସୁଭାଷର ଗାଁ ହେଲା, ଆମ ସୁଭାଷର ଗାଁ ନା, ସିଏ ତାଙ୍କ ଗାଁ ପିଲା ଆସୁଛନ୍ତି ଏଠିକି, ଆଉ ଟିକେ ଦେଖିବା କ୍ରିକେଟ ହେଲେ କେମିତି କ'ଣ ହେଉଛି କ'ଣ ନାହିଁ।
ଆର ତ ଆସନ୍ତି ଛୋଟ ସିଆଡ଼େ ବଡ଼
ହେଲା।
ଆଉ କାନା କ'ଣ ରିଲ୍ କରୁଥିଲ ନା କ'ଣ?
ରିଲ ଟିକେ କରୁଥିଲି ଆଉ ତମକୁ ତ ଡାକି ଡାକି ଶୁଣିବନି ତମେ।
ଏ ମୋତେ ସକାଳେ ଡାକିଥିଲ, ଏଇଠି ଡାକିନ, ଏଇଠି ଡାକିଥିଲେ ଆସିଥାନ୍ତି।
ତମକୁ ମେସେଜ ଅଛି ଦେଖିଦିଅ।
ଆମ ଚିନି ଗୁଣ୍ଡାକୁ ଦେଖନ୍ତୁ ଟିକେ, ମୁହଁ ଲୁଚେଇକି ବସୁଛନ୍ତି।
ମାସ୍କ ଖୋଲିଲେ ଭାଇ ଭାଇରାଲ ହେବି।
ସାର୍ ଦେଖନ୍ତୁ, ଯଦି ଦେଖୁଥିବେ ଭିଡ଼ିଓଟା, ସିଏ ପାରିଲେ କି ଯାଉନି କଲେଜ, ଦେହ ଖରାପ କହି ନାଁରେ ଦେଖିଲା ବେଳକୁ ଏଠିକି ଆସି ବୁଲୁଛନ୍ତି। ଦେଖ ଏଠି ବୁଲୁଛନ୍ତି,
ଗାମୁଛା ଧରିକି ବୁଲୁଛନ୍ତି ଝାଡ଼ା
ଏଠି ଗାମୁଛା ଧରିକି ବୁଲୁଛନ୍ତି, ସବୁ ବୁଲୁଛନ୍ତି।
ମୋବାଇଲ କିଣିଥିଲା।
ନାଇଁ ବ୍ଲଗ ଚିହ୍ନା ଲୋକଟା ତ ସେଥିପାଇଁ ମୁଁ ଚାଲେ। ଦେଖ ଆମ ପିଲାଙ୍କର ରିଲ୍ ଚାଲିଛି। ସେପଟେ କାହ୍ନା ଓ ମୋ ମୋବାଇଲ ଧରିଛି ମୋଟାକୁ, ଆଉ ମୁଁ ଏବେ ମାନେ କାହ୍ନା ମୋବାଇଲଟାରେ ମୁଁ ଭିଡ଼ିଓ କରୁଛି ଏବେ। ଆଉ ତାଙ୍କର ରିଲ୍ ଚାଲିଛି, ତାଙ୍କୁ ଡିଷ୍ଟର୍ବ କରିବାନି, ଆମେ ଟିକେ ଦୂରେଇକି ଆସିଛୁ ସେଥିପାଇଁ। ଆଉ ଆମ ଚିନୁ ତ ଏପଟେ ତାଙ୍କୁ ଡାଇରେକ୍ସନ୍ ଦେଉଛନ୍ତି। ଚିନୁ ସିନା ଏକ ନମ୍ବର ଡାଇରେକ୍ସନ୍, ମାନେ ସିଏ ଡାଇରେକ୍ସନ୍ ସବୁ ଦେବାରେ ବଢ଼ିଆ କରୁଛନ୍ତି। ସେ ଦେଖୁନ ଏଠି ସିଏ ବ୍ଲଗିଂ କରୁଛନ୍ତି କେମିତି। ଚିନୁ, ତମର ବଢ଼ିଆ ବ୍ଲଗିଂ ହେଉଛି, ତମେ କରୁନ। ବଢ଼ିଆ ହେଉଛି, ବଢ଼ିଆ ହେଉଛି, ଚଲ କରି ଚାଲ।
ଆମକୁ ଛାଡ଼ି ଚାଲିଗଲା।
ଜର ତମେ ଗାଈ ଗୁଡ଼ାକୁ ଜରି। କାହ୍ନାକୁ ମୁଁ କହିଲି ଆସ ଟିକେ ସିଆଡ଼େ ଯିବା, ଆମ ବଡ଼ ପଥର ଧରିକି ଆସିନା, ସିଆଡ଼େ ଟିକେ ଯାଇକି ଭିଡ଼ିଓ କରିବା, ଫଟୋ ଉଠେଇବା। ସେ କହିଲା ନାଇଁ, ଘରେ ଫୋନ୍ କଲାଣି, ଆମ ଗାଈ ଓଡ଼ିଆକୁ ଯିବି, ବିଲରେ କ'ଣ ଗାଈ ଖାଉଛନ୍ତି ବୋଲି। ମୁଁ କହିଲି ଟିକେ ଜହରି।
ସେଇଥିପାଇଁ ଗଲା ହାରି ଆଗରେ ଆଗରେ। ଆମେ ଏବେ ଯାଉଛୁ, ତାହେଲେ ଟିକେ ବଡ଼ ପଥର ଆଡ଼େ ଯିବୁ, ଟିକେ ଫଟୋ ଉଠେଇବୁ। ଓମ୍କୁ ରଖିଦେଲି ମୁଁ ଓମ୍କୁ। ଆଉ ଇଏ ଟିକେ ଫଟୋ ଉଠେଇବାରେ ଟିକେ ମହାନ ନା, ଆଉ ମାନେ ବଢ଼ିଆ ରିଲ୍ ଫିଲ୍ କରୁଛି, ଇଏ ବି ରିଲ୍ କରୁଛି। ଆଉ ଇଏ ବଢ଼ିଆ ରିଲ୍ ବନଉଛି ସମସ୍ତିଙ୍କର ବି ଧରିକି କ୍ୟାମେରା ବଢ଼ିଆ ପୋଜ୍ ନେଇ ଉଠଉଛି। ଠିକ୍ ଅଛି, ଚାଲ ଆମେ ଟିକେ ଯିବା ସେଇଆଡ଼େ, ବଡ଼ ପଥରରେ ଯିବା। ଆଉ ଯାଇକି କ'ଣ କରିବା ନା ସବୁ କୁଣ୍ଡ ଆଡ଼େ ଟିକେ ଯିବା, ବୁଲିକି ଆସିବା। ବିଟ୍ ଉଠାଣି ଆଉ ଇଏ ତ ବିଟ୍ ମାନେ ଯେଉଁ ଜଗୁଛନ୍ତି ବନ ବିଭାଗ, ଏଇଟା ହେଉଛି ସେଇଟା।
ଏଇଟା ହେଉଛି ଆମର ଗେଟ୍।
ଆଉ ଚାଲ, ଆଉ ଟିକେ ଆଗକୁ ଗଲା ପରେ ଆମର ଆସିବ ହରି ଆମର କ'ଣ ନା ବଡ଼ ପଥର ହରି ଆସିବ ଆଉ ଟିକେ ଆଗକୁ ଗଲା ପରେ। ଚାଲ।
ବଡ଼ ପଥରଟା ଦେଖିବା।
ଫାଇନାଲି ଏବେ ଆମେ ପହଞ୍ଚିଲାଣି କେଉଁଠି ନା ଆମର ଡେଷ୍ଟିନେସନରେ, ମାନେ ଆମ ଯେଉଁ ଜାଗାଟା ବଡ଼ ପଥର ନା, ଆମର ବଡ଼ ପଥର କୁହାହେଉଛି କେଉଁଟା ଜାଣିଛନ୍ତି ନା? ମାନେ ଏଇଟାକୁ ଦେଖନ୍ତୁ, ଏଇଟାକୁ କୁହାଯାଏ ବଡ଼ ପଥର। ଦେଖୁଥିବେ, ଏଇଟା ବହୁତ ବଡ଼, ମାନେ ଆକାରରେ ବହୁତ ବଡ଼। ଏପଟୁ ଧରିକି ଆସିକି ସେପଟ ପର୍ଯ୍ୟନ୍ତ ପୁରା ବହୁତ ଅଛି, ସେ ଭିତର ବହୁତ ବଡ଼ ହେଇକି ଅଛି ଏଇଟା। ଏଟାକୁ ସମସ୍ତେ ବଡ଼ ପଥର ବୋଲି ନାଁ ଦେଇଛନ୍ତି ଆମ ଗାଁ ଖାସ କରିକି। ଆଉ ସେଥିପାଇଁ ମୁଁ ଟିକେ ଏଇଟା ଆସିଥିଲି ନା, ମୁଁ କହିଲି ଚାଲ ଦେଖେଇଦେବା ଏଇଟା ଟିକେ ବଡ଼ ପଥର ବୋଲି। ଆଉ ବହୁତ ବଡ଼, ବହୁତ ବଡ଼, ମୁଁ ଠିଆ ହେଲେ ବି ଦେଖାଯିବନି କାହିଁ କୁଆଡ଼େ। ଆଉ ଦେଖିଥିବେ, ଦେଖୁଥିବେ ପଥର, this is a ବଡ଼ ପଥର। ଆଉ ଆପଣଙ୍କର କେଉଁଠି ଅଛନ୍ତି, ମାନେ ଏମିତିଆ ବଡ଼ ପଥର କେଉଁଠି ଅଛି, କମେଣ୍ଟ କରି କହିବେ ତାହେଲେ। ଆଉ ମୁଁ ତ ଜାଣିଛି ଆପଣ ଏମିତି କେବେ ଦେଖିନଥିବେ ବଡ଼ ପଥର, ହେଇନି ଦେଖିଦିଅନ୍ତୁ ବଡ଼ ପଥର। ଆଉ ଯେଉଁ ବର୍ଷାକୁ ଏମିତି ସବୁ ଜଙ୍ଗଲ ହେଇକି ଅଛି। ଆଉ ଆମର ଟୋକାମାନେ ସେଠି ଚଢ଼ିଗଲେଣି ଆଉ ଗୋଟେ କେଉଁଠି ନା ପଥର ଉପରେ। ମାନେ ଏଠି ଫଟୋ ଉଠେଇବାକୁ ପୁରା ମସ୍ତ ପୁରା ଜାଗା ଅଛି ଏଇଟା ଗୋଟେ। ଆଉ ପୁରା ଫଟୋ ପୁରା ବଢ଼ିଆ ଆଗରେ ଆସିବ, ଭିଡ଼ିଓ ବି ଯିଏ ରିଲ୍ ଫିଲ୍ କରିବାକୁ ଚାହିଁବ ଏଠି ବଢ଼ିଆ ଆସିବ। ଆଉ ସେମାନେ ତ ଆସିଲେନି, ମାନେ ଆମର ଚିହ୍ନ ହେରିକା କାହ୍ନା ହେରିକା ଆସିଲେନି ନା, ଆସିଥିଲେ ତାଙ୍କର ଅବଶ୍ୟ ଗୋଟେ ରିଲ୍ଟେ କରାହେଇଥାନ୍ତା। ଆଉ ନ ଆସିବାରୁ ମୋର ଫାଇଦା ହେଲା, ଯାହାକି ମୋ ବ୍ୟାଟେରୀ ବଞ୍ଚିଯିବ ମୋବାଇଲର। ଛାଡ଼। ଆଉ ଏମାନେ ତ ଏଠି କ'ଣ କରୁଛ? କି ମିଟିଂ ଚାଲିଛି ତମର ଏଠି?
କହୁଛି ମୁଁ ହ୍ରିତିକ ରୋଶନ ହେବି।
ତାଙ୍କେ ରିଲ୍ର ସବୁ ପ୍ରୋଗ୍ରାମ୍ କରୁଛନ୍ତି, ମାନେ ଗୀତ ଫୀତ ମନେ ରଖୁଛନ୍ତି। ଆଉ ଦେଖୁଥିବେ ପୁରା ବଢ଼ିଆ ମୟୂର ଉପରକୁ ଯାଉଛି ହେରି। ଦେଖନ୍ତୁ ଏଇ ପଥରଟା ବି କେଉଁ ଭଳିଆ ଅଛି, ମାନେ ଏପଟ ପୁରା ଯିଏ ପଡ଼ିବ ନା ପୁରା ଚାଲିଲା ସେ ଭିତରକୁ।
ବଡ଼ ପଥର ଆମର
ଆଉ ଯିଏ ପଡ଼ିଲେ ବି ଆଉ ରହିବାର ନାହିଁ ପୁରା। ଏପଟେ ହେଉଛି ଏଇଟା ଗୋଟେ ନଈଟା, ମାନେ ନାଳଟା ଏଇଟା ଗୋଟେ। ସେପଟେ ଆମର ସେଇଠି ନା ଯେଉଁ କ'ଣ ହେଉଛି ନା କୁଣ୍ଡ, ଯେଉଁ ଟିକେ ଶୁଖୁଥିବ ରହିଥିବ ଦେଖୁଥିବେ। ହଁ, ଶୁଖିଲା ନା ନାହିଁ ମୁଁ ଜାଣିନି, ହେଲେ ସେଇଟା ହେଉଛି ଆମର କ'ଣ ନା ସେଇଟା ହେଉଛି ଆମ କୁଣ୍ଡ, ଆମେ ଯାହାକି ଆଗରୁ ଯାଉଥିଲୁ ଯେଉଁ। ଏବେ ଚାହିଁଲେ ବି ଯିବା, ଦେଖିବା କ'ଣ ହେଉଛି। ଆଉ ଇଏ ତ ସବୁ ଜଙ୍ଗଲ ହେଇକି ଅଛି ଏମିତି ସବୁ।
ବିୟରକୁ ଏଇ ମାଡ଼ ହଉଛି ଆଉ।
ଭୋଳା ସେ ସବୁ କହୁଛି, ସେ ସବୁ ଧ୍ୟାନ ଦେବେନି, ସେ ସବୁ ମିଛ କହୁଛି ଚୁଗୁଲ କରିକି।
ସେଇଠି ଦେଖୁନ।
ଆଉ ଠିକ୍ ଅଛି, ଏପଟ ଦେଖୁଥିବେ ଏଠି ଭିଉଟା କେମିତି ଆସୁଛି, ସେ ଗଛ ହରିଆ ପୁରା ମସ୍ତ ଦେଖାଯାଉଛି। ଏଇନେ ବଢ଼ିଆ ଦେଖାଯିବନି, କାହିଁକିନା ଏଠି ମେଘୁଆକୁ ଟିକେ ଉପରବେଳା ହେଇଗଲାଣି ନା, ଭଲ ଦେଖାଯିବନି। ନହେଲେ ସକାଳୁ ଆସିବ, ଖରାଟା ପଡ଼ିଥିବ, ବହୁତ ଏକ ନମ୍ବର ଆସୁଛି ଏখাନେ ଏସବୁ ହେଇକି। ଆଉ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି ବି ଇଆଡ଼େ, ପୁରା ମସ୍ତ ଦେଖାଯାଉଛି। ସେଟା ବାଉଁଶ, ସେଟା ଦେଖାଗଲାନି ଏଠି କ'ଣ, ସେଟା ହେଉଛି ବାଉଁଶ ଗଛ। ୱାଓ।
ଛୋଟ ବୁଢ଼ିଆ ନାହିଁ ରେ, ପାଖରେ।
ଯିବା ସେ ଭିତରକୁ କି ଯିବା ଭୋଳା? ମୁଁ ଯିବା ସେ ଭିତରକୁ, ଚାଲ ଟିକେ ଯିବା ସେଇଠିକି। ଆଉ ସେଇଟା ଟିକେ ଦେଖିକି ଆସିବା, ଝରଣା ସାଉଣ୍ଡଟା ଆସୁଛି ନା, ଟିକେ ନା ଦେଖି ଦେଖି ଆସିବା ଝରଣାଟାକୁ, ଅଧିକ ନ ପଛକେ। ତ ଚାଲ ଯିବା।
କୋକନ୍ଦିଆ ହେଇଯାଉଛି କଣ?
ଚାଲ, ପୁରା ଖସଡ଼ିଆ ହେଇକି ଅଛି ନା ଏସବୁ, କାହିଁକିନା ଆଉ ଏପଟକୁ କିଏ ଆସୁନାହାନ୍ତି। ଖରାଦିନେ ସମସ୍ତେ ଆସୁଥିବେ, ଆଉ ଏ ଦିନେ ଆଉ କିଏ ଆସୁନାହାନ୍ତି, କାହିଁକି ନା ବର୍ଷା ହେବାକୁ। ଏବେ ତ ସେଇଠି ମଶା ବସିଲେଣି, ମଶା ପୁରା ଖାଇଯାଉଛନ୍ତି। ଆଉ ତାପରେ ବର୍ଷା ହେବାକୁ ସବୁ ଟିକେ ଅନ୍ଧାରିଆ ହେଇଗଲାଣି, ସବୁ ଜଙ୍ଗଲିଆ ହେଇଗଲାଣି, ସେଥିପାଇଁ ଆଉ କିଏ ଆସୁନାହାନ୍ତି। ନହେଲେ ଖରାଦିନେ ପୁରା ଏକ ନମ୍ବର ଜାଗାଟା, କାହିଁକିନା ଆମେ ବି ନିଜେ ଆସିକି ଗାଧେଇଛୁ କେତେଥର ବି।
ଫିଷ୍ଟି ଫିଷ୍ଟି କରିବାକୁ।
ହଁ, ଫିଷ୍ଟି କରିବାକୁ ବଢ଼ିଆ ଜାଗାଟା।
ଆପଣମାନେ ବି।
ଆରେ, ଏଇଟା ପାଣି ଝରଉଛି ନା କ'ଣ?
ହଁ, ଏଇଟା ପୁରା ଆମର।
ଓହୋ, କାଦୁଆ ହେଇଗଲାଣି ପୁରା ଏ ଜାଗାଟା, ପୁରା ପାଣି ଫାଣି ତା ହେଇକି। ଚାଲ, ଓ ଆମର ଆଗରେ ଆଗରେ ଗଲେଣି ହେରି।
ଖାଲି
ଆମକୁ କାଦୁଅ ପଟେ ନେଉଛନ୍ତି ଖାଲି।
ପୋଡ଼ିକି ଏଠିକି ନା।
ୱାଓ, କି କାଦୁଅ! ଦେଖୁଥିବେ କେମିତି ଜଙ୍ଗଲିଆ ହେଇକି ଅଛି ସବୁ, ଜଙ୍ଗଲିଆ ଉପରେ ଯାଉଛୁ ଆମେ। ଆଉ ଏପଟା ବି ଦେଖେଇ ଦେଉଛି, ଦେଖେଇ ଦିଅନ୍ତୁ। ଏ ଦେଖନ୍ତୁ, ଏସବୁ ଜଙ୍ଗଲିଆ ହେଇକି ଅଛି ନା, ସେଥିପାଇଁ କି ଆସୁନାହାନ୍ତି ଏସବୁଠୁ।
କଣ୍ଟା ଗୁଡ଼ା।
ଜଙ୍ଗଲ ଜଙ୍ଗଲ। କ'ଣ କହିଲ? ନାଇଁ, ଚାଲ, ମାଡ଼ି ଚାଲ, ଚାଲ। ଓହୋ, ଏଇ ଜାଗାଟା ଟିକେ ଏଠି ମାନେ ହାଇ ଟିକେ ସେ ହେଲା, ନହେଲେ ନାଇଁ ନଈ ନଈ ଆସିଥିଲି। ଆଉ ଥରେ ବି ନଈ ନଈ ଯିବାକୁ ପଡ଼ୁଛି। ଓ ମୁଁ ଆମର ଆଗରେ ଆଗରେ ଧାଇଁ ହେଇଗଲାଣି ହେରି। ହଁ, ଏବେ ଏଇଠି ସାଉଣ୍ଡ ଆସିଲା ଆମର ଝରଣାଙ୍କର। ୱା, ଆରେ ଏ ଜାଗାଟା କ'ଣ ଏତେ ସଫା ହେଇଯାଇଛି କି? ଲିକେଲି କରିଥିଲା କି? କେତେ ସଫା ହେଇଯାଇଛି ଗୋ।
ଆମର ବର୍ଷା ଯୋଉ ହେଇଯାଇଛି।
ହଁ, ବହୁତ ସଫା ହେଇଯାଇଛି ଜାଗାଟା।
ଅତି ସୁନ୍ଦର କରିଦେଇଛନ୍ତି।
ଏଠି ଆମେ ବି ଆସିକି କେତେଥର, ବହୁତ ଥର ଫିଷ୍ଟ କରୁଛୁ, ବହୁତ ଥର। ପୁରା ସଫା ହେଇଯାଇଛି। କିଏ ସଫା କରୁଛନ୍ତି ନା କ'ଣ ଜଣା ପଡ଼ୁନି। ଆଉ ଏଇଠି ଏସବୁ ଝରଣା, ମୋତେ ଲାଗୁଛି ଯେଉଁ ବର୍ଷା ଜୋର ହେଇଥିଲା ନା, ସେସବୁରେ ଧୋଇ ହେଇକି ସବୁ ମଇଳା ହଙ୍କା ପଳେଇଛି, ଆଉ ସେଥିପାଇଁ ଏଇଟା ଭଲ ଦେଖାଯାଉଛି, ମାନେ ଚିକଣା ପୁରା ରେଡ଼ି ଦେଖାଯାଉଛି, ରେଡ଼ି ରେଡ଼ି। ଦେଖନ୍ତୁ, ଏସବୁ ହେଉଛି ଝରଣା। ଆମର ବହୁତ, ମାନେ ଆମର ଏପଟେ ପୁରା ଏନ୍ଜୟ କରିବାକୁ ବହୁତ ବଢ଼ିଆ ଅଛି। ପାହାଡ଼ ଅଛି, ଝରଣା ଅଛି, ବାସ୍ ଜଷ୍ଟ ଆସି ଏନ୍ଜୟ କର, ବାସ୍ ଏନ୍ଜୟ କର। ଏବେ ବଡ଼ ଝରଣା ପାଖକୁ ଟିକେ ଯିବା ହାରି। ଆମର ସବୁ ଯାଉଛନ୍ତି ନା, ଆମେ ବି ଟିକେ ଯିବା ହାରି। ହଁ, ବାପରେ, ଗୋଡ଼ ଖସିବ ଯଦି ପୁରା ତଳେ ପଡ଼ିଯିବା। ହଁ, ବଢ଼ିଆ ପୁରା ଜାଗା, ଏକ ନମ୍ବର ପୁରା। ଦେଖୁଥିବେ ଝରଣା। ଓ ୱାଓ, ଖାଲି ନ ପଡ଼ିଲେ ହେଲା। ଆରେ, ଏଇଟା ବୋଧେ ପାଣିରେ ଗଡ଼ିକି ଆସିଛି ଏଇ ଗଛଟା ନାଇଁ? ଏଇ ଗଛଟା ଆଗରୁ ନଥିଲା ଏଠି, ନାଇଁ କି? ଏଠି ନଥିଲା, ସେଠି ବି ଗୋଟେ ପଥର ଏଠି ଗଡ଼ିକି ପଡ଼ିଛି। ଏଇଟା ଆଗରୁ ଆମେ ଯେଉଁ ଆସିଥିଲୁ, ଏଠି ଏଇ ପଥରଟା ଗଡ଼ିଯାଇଛି। ଏଇଟା ଏଇଠି ଦେଖ, ଏଇ ଦୁଇଟା ପଥର ଗଡ଼ି ଯାଇଛି। ପବନ ହେଇଛି, ବର୍ଷା ହେଇଛି ନା, ମତେ ଲାଗୁଛି ଗଡ଼ି ଯାଇଛି ସବୁ। ଆଉ ଏଇଠି ଦେଖୁଥିବେ ଏଇନା ସେ, ଆରେ ସେଇ ଉପରେ ବହୁତ ଥିଲା ପଥର। ଆମେ ଆସିଥିଲୁ ଆଗରୁ ଗାଧେଇବାକୁ, ସେଇ ଉପରେ ପୁରା ବହୁତ, ସେଇଟା ପୁରା ବହୁତ ପଥର ଥିଲା, ସେଟା ଗଡ଼ି ଯାଇଛି। ମତେ ଲାଗୁଛି ଏଇ ଗଛଟା ହେଇଥିବ ଆଜି ଗଡ଼ି ଆସିଛି ଏଠି। ହଁ, ସେଇଆ ଲାଗୁଛି। ନାଇଁ ନାଇଁ, ହାଣି ନାହାନ୍ତି। ଦେଖନ୍ତୁ, ଚେର ଫେର କିଛି ନାହିଁ, ସବୁ ଏତା ହେଇକି ଆସିଛି ଓଦା ହେଇକି। ହେଲେ ପୁରା ଗେଟ୍ଟା ବନ୍ଦ କରିଛି, କାହିଁକିନା ଏପଟେ ବି ରାସ୍ତାଟା ଥିଲା ନା, ଏ ଗେଟ୍ଟା ପୁରା ବନ୍ଦ ହେଇଯାଇଛି, ଭାଙ୍ଗି ଯାଇଛି ନା। ହଁ, ସେଇଆ ହେଇଛି। ଆଉ କାହିଁକିନା ଯେତେବେଳେ ବର୍ଷା, ବଡ଼ ବର୍ଷା ହେଉଛି ନା, ଯେତେବେଳେ ବଡ଼ ବର୍ଷା ହେଉଛି, ପୁରା ପାଣି ପୁରା ବହୁତ ଜୋର ଆସୁଛି ଏଠୁ ହବ। ଆଉ ଏଇଠୁ ପାଣି ଗଲେ କି ଯେଉଁ ଆମର ଗୋଡ଼ିନାଳ, ସେଇଠି ପୁରା ଫୁଲ୍ ହେଇଯାଉଛି, ଆଉ ପୁରା ବଢ଼ିଆ ପାଣି ଆସୁଛି। ଦେଖ, ସେଇଠି ଗଲାଣି ଓଦା ହେବାକୁ ଟିକେ, ସେ ଓଦା ହେବାକୁ ଗଲାଣି ସେଠିକି, ପାଣି ଲାଗିଲାଣି। ପାଣି ଲାଗୁନି, ଆସ ହରି, ଆସ ହରି। ତାପରେ ବି ଏଠି ମଶା ଖାଇଲାଣି, ମଶା ବହୁତ ଜୋର ଖାଇଲାଣି। ଏବେ ପଳେଇବା, ଆସ ହରି, ଅନ୍ଧାର ହେଲାଣି ନା, ସାପ ସୁପା ବାହାରିବେ କାଳେ। ଆସ ପଳେଇବା, ଯିବା ହାରି ଆମେ ଆସିବା। ସେଟା କ୍ରିକେଟ୍ ଖେଳୁଥିବେ କ'ଣ, ଟିକେ ଦେଖିକି ଆସିବା। ଆଉ ତ ଠିକ୍ ଅଛି, ଚାଲ ଏବେ ଯିବା କ୍ରିକେଟ୍ ଦେଖିବା ପାଇଁ। ହଁ, ଭୋଳା ଆମ ଆମର କ'ଣ କହନ୍ତି ନା, ଏଇ ଯେଉଁ ପଥରଟା ନା, ମୁଁ ଏଇନା ନୂଆ କି ଶୁଣିଲି ଭୋଳାଙ୍କଠୁ। ଭୋଳା କୁହନ୍ତି ଏ ପଥରଟା ଦିନକୁ ଦିନ ବଢ଼ୁଛି। ଭୋଳା, ତମେ ସେଇଆ କଲ ନା? ବର୍ଷକୁ ସିଏ କହୁଛି ଦିନକୁ, ଇଏ କହୁଛି ବର୍ଷକୁ। ଏ କହିବା କଥା କି ମାନେ ଦିନକୁ ଦିନକୁ ନହେଲେ ବର୍ଷକୁ ଏ ପଥରଟା ଟିକେ ଟିକେ ବଢ଼ୁଛି। ମୁଁ ତ ଜାଣିନି, ଏମାନେ କହନ୍ତି କହିବା କଥା, ମୁଁ ଶୁଣିବା କଥା। ଇଏ କହିବା କଥା କି ଆଉ ଟିକେ ଛୋଟ ଥିଲା, ଏବେ ବଡ଼ ହେଇଗଲାଣି, ମାନେ ଖାଇ ପିଇକି ଟିକେ ଟିକେ ଫୁଲି ଯାଉଛି ତ, ଟିକେ ବଡ଼ ହେଇଯାଉଛି। ଆଉ ମାନେ କେମିତି ତମେ ଜାଣିଲେ ସବୁ ବଢ଼ୁଛି ବୋଲି ରେ? ନା ତମକୁ କିଏ କହିଛି? ଆଁ,
ଆମେ ଶୁଣିଥିଲୁ ଯୋଉ ଆଗକାଳ ଲୋକ
ଆଚ୍ଛା, ତମେ ଆଗକାଳ ଯୁଗର ଲୋକ ନା, ମୁଁ ଜାଣିନଥିଲି ତ। ଆଉ ଠିକ୍ ଅଛି, ଚାଲ ଏବେ। ତାଙ୍କେ ତ କହିବା କଥା ଟିକେ ବଢ଼ୁଛି, ଆମେ ଟିକେ ଦେଖେଇଦେବା କଥା, କହିଥିଲି ତ ମୁଁ ଟିକେ ଆଉ ଏସବୁ ବଢ଼ୁଛି ବୋଲି। ଗାଇଜ୍, ଦେଖନ୍ତୁ, ଏଠି ଗୋଟେ ପକ୍ଷୀଟେ, ବଢ଼ିଆ ପକ୍ଷୀଟା, ଏଟା ତଳକୁ ଡେଇଁ ପଡ଼ିଗଲା ତ।
ବିଷୟରେ ବସିଛି।
ଏ ପକ୍ଷୀଟା ନା ସେଇ ଉପରୁ ଖସିକି ପଡ଼ିଗଲା ତଳେ। ଆମେ ତା ପାଖକୁ ଗଲେ ପଳଉଛି, ନହେଲେ ତା ଧରିକି ଛାଡ଼ିଦେବି ବୋଲି ପ୍ରୋଗ୍ରାମ୍ କରିଥିଲି। ବଢ଼ିଆ ବଢ଼ିଆ ଦେଖାଯାଉଛି ନାଇଁ? ୱାଓ, ଉଡ଼ିଯିବ, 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 ତା କିଛି କରନି। ତା ବାଟେ ସେ ଯାଉ ହରି, ଯାଉ ହରି, ତା ବାଟେ ସେ ଯାଉ ହରି।
ଆସ ବିକି, ପଳେଇବା।
ଗାଇଜ୍, ଆମ ସହିତ ଧୋକା, ଆମ ସହିତ ଧୋକା, ବଡ଼ ଧୋକା ଇଏ। କ୍ରିକେଟ ଗ୍ରାଉଣ୍ଡ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଦେଖିଲା ବେଳକୁ କେହି ଗୋଟେ ନାହାନ୍ତି। ଆମକୁ କହିଲେ କ୍ରିକେଟ ଖେଳା ହେଉଛି, ପକେଇଛ ଦେଖିବ, ସବୁ କରିବ। କାହିଁକିନା କିଛି ବି କେହି ଗୋଟେ ଆସିନାହାନ୍ତି। ଯଦି ଆସିଥାନ୍ତେ କିଛି ୱିକେଟ୍ ହେରିକା ପୋତା ହେଇଥାନ୍ତା, କିଛି ନାହିଁ ନା। ପୋତା ହେଇଥିଲା, ଖେଳ ହେଉଥିଲା କିଛି ହେଉଥିଲା। ଓ ତେରି, ତାହେଲେ ଆମେ ଲେଟ୍ ହେଇଯାଇଛି, ଆମେ ଲେଟ୍ ହେଇଯାଇଛି, ମାଇ ମିଷ୍ଟେକ୍, ଆଙ୍କର ବି ମିଷ୍ଟେକ୍ ଅଛି, କାହିଁକିନା ମୋତେ ହେଇନାହାନ୍ତି ସୁନ୍ଦରୀ। ଆଉ ଏଇଟା ହେଉଛି ଆମ ଛୋଟ ମୋଟ କ୍ରିକେଟ ଗ୍ରାଉଣ୍ଡ, ଦେଖୁଥିବେ, ଏଇଟା ହେଉଛି ଛୋଟ ମୋଟ କ୍ରିକେଟ ଗ୍ରାଉଣ୍ଡ। ଆଉ ଏଠି ଯଜ୍ଞ ଫଜ୍ଞ ବି ହେଉଥାଏ, ଏବେ ବି ହେଉଛି କେତେବେଳେ କେମିତି। ଆଉ ଇଏ ତ ସେଠି କ୍ରିକେଟ ଗ୍ରାଉଣ୍ଡ ଦେଖିଥିଲ, କେହି ନାହାନ୍ତି, ମାନେ କିଛି ନାହିଁ ତ କାହିଁ ବେକାର ଏଠି ଆମେ ଠିଆ ହେବା, ପଳେଇବା ସିଆଡ଼େ। ହେଲେ ଆମେ ଯାଇକି ବସିବା କେଉଁଠି ନା ବସ୍ ଷ୍ଟାଣ୍ଡ ହଙ୍କା ଟିକେ ବସିବା। ଆଉ ହଁ, କାହ୍ନାକୁ ତ ଆମ ମୋବାଇଲ ମୁଁ ଭିଡ଼ିଓ କରିଥିଲି ନା, ସେଇଟା ଟିକେ ଆଣିବା ଫାଇଲ୍ଟା ଚେଷ୍ଟା କରିବା। ଆଉ ସେ ତ କୁଆ ପଳେଇଛନ୍ତି ଘରକୁ, ତାଙ୍କୁ କଲ୍ କରିବା। ଆଉ ଠିକ୍ ଅଛି, ଚାଲ ପଳେଇବା ଆମେ ସେଠିକି ଯିବା, ଏଠି କିଛି ଲାଭ ନାହିଁ। ବସ୍ ଷ୍ଟାଣ୍ଡରେ ଆମେ ୱେଟ୍ କରୁଛୁ କାହ୍ନାଙ୍କ ପାଇଁ। ଏଇଟା ହେଉଛି ଆମ ଗାଁର ବସ୍ ଷ୍ଟାଣ୍ଡ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆଗରୁ ଗୋଟେ ବସ୍ ଷ୍ଟାଣ୍ଡ ହେଇଥିଲା, ଆଉ ସେଇଟା ହେଉଛି ଗୋଟେ ନୂଆ ବସ୍ ଷ୍ଟାଣ୍ଡ। ଏବେ ନାହିଁ, ହେଇଗଲାଣି 6-7 ମାସ ସେଇଟା ଏବେ ମାନେ କରାହେଇଛି, ବସ୍ ରହୁଛି ଏଠି ବି। ଆଉ ଇଏ ଏଇଟା ଯେଉଁ ଦେଖୁଛ ନା, ଏଇଟା ଗୋଟେ ପାର୍କ ହେବ, ପୁରା ବହୁତ ବଡ଼ ଏରିଆରେ ଏଇଟା ପୁରା ପାର୍କ ହେବ। ପାର୍କ ଏବେ ହେଇନି, କାମ ଚାଲିଛି ବର୍ତ୍ତମାନକୁ, ସବୁ ମାନେ ବାଉଣ୍ଡ୍ରି କରୁଛନ୍ତି, ଆଉ ହେଇନି, ସବୁ ବାଲି ଫାଲି ଗଦା ହେଇଛି। ଆଉ ଏଇଟା ଗୋଟେ ପାର୍କ ହେଇଗଲେ ବଢ଼ିଆ ଲାଗିବ, ପୁରା ସିନେମାଟିକ୍, ପୁରା ବହୁତ ବଢ଼ିଆ ସୁଟିଂ, ମାନେ ବଢ଼ିଆ ସୁଟିଂ ହେବ ତ, ଭିଡ଼ିଓ ଫିଡ଼ିଓ ବଢ଼ିଆ ହେବ, ରିଲ୍ ଫିଲ୍ ବଢ଼ିଆ ହେବ, ଆଉ ଦୋଳି ଫୋଳି ପଡ଼ିବ କହୁଛନ୍ତି ସବୁ। ଆଉ ଏଇଟା ହେଇନି ତ, କାମ ଚାଲିଛି, ସେଥିପାଇଁ କିଛି ଦେଖୁନଥିଲି। ଏମିତି ଠିଆ ହେଇଥିଲୁ ଏଠି, ୱେଟ୍ କରିଥିଲୁ କାହ୍ନା ପାଇଁ।
ଆଉ ସେଥିପାଇଁ ଏଇଟା ଟିକେ ଦେଖେଇଦେଲି। ଆଉ ଏଇଟା ହେଉଛି ପୋଖରୀ, ଆମ ବଡ଼ଗାଁ ପୋଖରୀ। ଆଉ ସେଠି ହେଉଛି ଆମ କ'ଣ ନା ମନ୍ଦିର। ଇଏ ହେଉଛି ଆମର ବଡ଼ଗାଁ ପୋଖରୀ, ଦେଖିଦିଅନ୍ତୁ ଟିକେ ଏଇଭଳିଆ। ଏଇଟା ଗଛଟା ଆକ୍ଚୁଆଲି ଦେଖାଯାଉନି କିଛି। ଆଉ ଠିକ୍ ଅଛି, ଆମେ ଏଇଠି ଟିକେ ସମୟ ୱେଟ୍ କରିଥିବା। କାହ୍ନା ଆସିଲେ ତାର ଟିକେ ଫାଇଲ୍ଟା ନେଇଯିବା, କାହିଁକିନା ତା ମୋବାଇଲରେ ଗୋଟେ ଦୁଇଟା ସର୍ଟ ହେଇଛି ନା, ସେଇଟା ନେଲେ କି ଏଇଟାରେ ଆପଣଙ୍କୁ ଦେଖିବାକୁ ପଡ଼ିବ, ମାନେ ଆପଣ ଦେଖିବେ। ଠିକ୍ ଅଛି, ଆମେ ସେଇଟା ଟିକେ ଆଣିବା ତାଠୁ। ମୁଁ ଟିକେ ସମୟ ୱେଟ୍ କରୁଛି ଏଇଠି ନା। ଆଉ ଦ୍ରୁତ ଗତିରେ ଆସନି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି।
ମାନେ
ସେପଟେ ବୁଲି ଆସ, ସେପଟେ ବୁଲି ଆସ।
ଜମ୍ପିଂ କରୁନ।
ମରିଗଲେଣି ଆଜ୍ଞା।
ସିଏ ଅଲରେଡ଼ି ଗେମ୍ର ଶୁଣି ନେଉଛି ନାଇଁ କି?
କାହ୍ନା କଣ କାହ୍ନା ଲାଗୁଛି ବୁବୁଲା।
ଫ୍ରି ଫାୟାର ସାଉଣ୍ଡ ଆସୁଛି। ସତ ନା?
ଯାଇଥିଲେ।
ନା, ସେଥିପାଇଁ ତତରା ଜାଣିଛନ୍ତି ଆଉ, କାହିଁକିନା ଚାରି ଚାରିଟା କଲ୍ ଗଲାଣି ନା।
କାହ୍ନା ବୋଧେ କୁଆଡ଼େ ଦେଖିବାକୁ ଯାଇଥିଲେ ବୁବୁଲା ଫୁବୁଲା ନୂଆ ନୂଆ।
ଦେଖନ୍ତୁ।
ବସନ୍ତୁ, ବସନ୍ତୁ।
ସେ ବର୍ତ୍ତମାନ ଗେମ୍ରେ ଅଛନ୍ତି। ତମେ ବସିପଡ଼, ତମେ ବସିପଡ଼।
ବସନ୍ତୁ ଆପଣ ଇଆଡ଼େ ଇଆଡ଼େ।
ଅନୁଭବ ଦେଖୁନାହାନ୍ତି, ଅନୁଭବ ବହୁତ ବଡ ଫ୍ୟାନ୍।
ଇଏ ହେଉଛନ୍ତି ଆମ ଅନୁଭବ, ଅନୁଭବ ଫ୍ୟାନ୍। ଗୋଟେ ଗୀତଟା ଗାଇଦେଲ, ଗୋଟେ ଗୀତଟା ଗାଇଦେଲ।
ହଁ, ଗୋଟେ।
ଅନୁଭବର।
ଚାଲିଛି ଗୋଟେ।
ଟ୍ରେଣ୍ଡିଂ ଗୀତ।
କାଇଁ?
ହଁ।
3 hours later.
ଫେରିବାର ନାଇଁ ବାଟ, ଫେରେ ନାଇଁ ଆଉ ପାଦ।
ଟିଣନେ।
ଫସି ଫସି ଯାଏ ଅଭିମନ୍ୟୁ, ଅଭିମନ୍ୟୁ।
ଓକେ, ବଢ଼ିଆ, ସୁପର ସୁପର, ତାଳି ତାଳି ତାଳି, ବଢ଼ିଆ ବଢ଼ିଆ। ଦେଖିପାରୁଥିବେ, ପୁରା ମାନେ ସନ୍ଧ୍ୟାବେଳ ହେଲାଣି। ଆଉ ଆମ ସବୁ ସାଙ୍ଗସାଥି ମାନେ ଏପଟକୁ ଆସିଲେଣି ହେରି କୁଆଡ଼େ ନା ସବୁ ଟିକେ ବୁଲାବୁଲି କରିବାକୁ, ସେଇଟା କହିହେବନି। ଆଉ ବାକି ଠିକ୍ ଅଛି, ଆମେ ଅନ୍ଧାର ହେଲାଣି, ପଳେଇବୁ ଘରକୁ। ଆଉ ଠିକ୍ ଅଛି, ଯଦି ଟିକେ ବ୍ଲଗ୍ଟା ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରି କହିବେ କେମିତି ଲାଗିଥିଲା। ଆଉ ଡୁ ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିନାହାନ୍ତି ନା, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ଅଛି, ରହୁଛି, ଜୟ ହିନ୍ଦ।